ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି
ଟେଷ୍ଟି ଟେଷ୍ଟି ସ୍ପାଇସି ଲଙ୍କା ଆଚାର। ଆପଣମାନଙ୍କୁ ଲଙ୍କା ଆଚାର ଭଲ ଲାଗେ କି? ମୋତେ ତ ଭାରି ଭଲ ଲାଗେ। ଆଜି ଆମେ ଏହା ଗୋଟିଏ ଡିଫରେଣ୍ଟ ଷ୍ଟାଇଲରେ ତିଆରି କରିବା।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଆଉ ଅଲ୍ ଅପସନ୍କୁ ଅନ୍ କରିବେ, ଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଆଉ କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା।
ଏହାକୁ ଆପଣ ଭାତ, ରୁଟି, ପିଠା ସବୁ ସହିତ ଖାଇପାରିବେ। ଏହି ଆଚାର ତିଆରି କରିବା ପାଇଁ ମୁଁ ନେଇଛି ଏଇଠି ଏଭଳି କଞ୍ଚା ଲଙ୍କା 250 ଗ୍ରାମ ନେଇଛି। ଆଉ ଏଇଠି ମୁଁ ନେଇଛି ଖଟା କମଳା। ଖଟା କମଳା ବଦଳରେ ଆପଣ ଲେମ୍ବୁ ବି ନେଇପାରିବେ। ଆଉ ଏଠି ମୁଁ ହିଙ୍ଗ ନେଇଛି, ହିଙ୍ଗ ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ। ଆଉ ଏଠି ନେଇଛି ସୋରିଷ ତେଲ। ଆଉ ଏଠି ନେଇଛି ସୋରିଷ 3 ଚାମଚ। ଆଉ ପାନମଧୁରୀ ନେଇଛି ହାଫ୍ ଚାମଚ, ମେଥି ନେଇଛି ହାଫ୍ ଚାମଚ, ଜିରା 2 ଚାମଚ ନେଇଛି। ଆଉ ଏଇଠି ଟର୍ମରିକ୍ ବା ହଳଦୀ ପାଉଡ଼ର ନେଇଛି 3 ଚାମଚ। ଆଉ ଲୁଣ ଆମକୁ ଟିକେ ଅଧିକା ଦରକାର ଏହି ଆଚାର ପାଇଁ। ଏହି ଲଙ୍କା ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ତାକୁ ଭଲ ଭାବରେ ପୋଛି ଏମିତି କାଟି ନେଇଛି। ତାକୁ ସ୍ଲାଇସ୍ରେ କାଟିବେନି, ଏମିତି ଗଡ଼ି କରି କାଟିବେ। ଆଉ କମଳା ଗୁଡ଼ିକୁ ଏମିତି ତାକୁ ମୁଁ ଫାଳ କରି ନେଇଛି। ଆଉ କମଳା ବଦଳରେ ଆପଣ ଲେମ୍ବୁ ବି ନେଇପାରିବେ। ଆଉ ଯଦି ଲେମ୍ବୁ ନେବେ ତାକୁ ଛୋଟ ଛୋଟ ପିସ୍ କରି ବି ଏଥିରେ ପକାଇ ପାରିବେ। ଏହି ଖଟା କମଳାକୁ ମୁଁ ଏମିତି ଭାବରେ ଚିପୁଡ଼ି ନେଉଛି ଆଉ ତା'ର ଆମେ ଜୁସ୍ ବାହାର କରିନେବା। ଏଇଠି ମୁଁ ଆପଣମାନଙ୍କୁ ମଞ୍ଜିଟା ବାହାର କରିନି, ମୁଁ ଭୁଲବଶତଃ ରଖିଦେଇଛି, କିନ୍ତୁ ଏହାର ମଞ୍ଜି ଆପଣମାନେ ପକାଇଲା ବେଳେ ଛାଣିକି ବାହାର କରିବେ। ମୋତେ ପରେ ପୁଣି ବସି ତା'ର ମଞ୍ଜି ଗୁଡ଼ିକ ବାହାର କରିବାକୁ ପଡ଼ିଥିଲା। ଆଉ ମଞ୍ଜି ଥିଲେ ତା'ର ପିତା ଲାଗିବ। ଆଉ ହଳଦୀ ପାଉଡ଼ର ପକାଇଲି ମୁଁ ଏଇଠି 1.5 ଚାମଚ ଖଣ୍ଡେ ପକାଇଲି। ଆଉ ଲୁଣ ପକାଇଲି 2ରୁ 3 ଚାମଚ। ଲୁଣ ଏଠି ଟିକେ ଅଧିକା ଆମେ ଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏହି ଆଚାରକୁ ତିଆରି କରି ରୁଟି, ପଖାଳ ଭାତ, ପିଠା ସବୁ ସହିତ ଖାଇହେବ। ଆଉ ଏଇଠି ମୁଁ ସେଇ ପାନମଧୁରୀ, 2 ଚାମଚ ଜିରା ଆଉ ହାଫ୍ ଚାମଚ ମେଥିକୁ ପକାଇ ଭଲ ଭାବରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଠି ମୋର ସବୁ ମସଲା ଗୁଡ଼ିକ ଭାଜି ହେଇଯାଇଛି। ଆଉ ଏଇଠି ମୁଁ ସୋରିଷ ରଖିଥିଲି, ତାକୁ ପକାଇଲି। ସୋରିଷକୁ ଆମେ ଭାଜିବାନି। ତାପରେ ଏଇଭଳି ଆମେ ତାକୁ ପାଉଡ଼ର କରିନେବା। ବେଶୀ ଫାଇନ୍ ପାଉଡ଼ର କରିବାନି, ଟିକେ ଦରଦରା ରଖିବା। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ବସେଇଲି ଆଉ ସୋରିଷ ତେଲ 3ରୁ 4 ଚାମଚ ପକାଇଲି। ସୋରିଷ ତେଲଟା ଟିକେ ଗରମ ହେଇସାରିଲା ପରେ ଟିକେ ମୁଁ ଗୋଟେ ହାଫ୍ ଚାମଚ ଖଣ୍ଡେ ହିଙ୍ଗୁ ପକାଇଲି। ହିଙ୍ଗୁରୁ ବବଲ୍ସ ଆସିଲା ପରେ ଆମେ ତାକୁ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତେଲକୁ ଥଣ୍ଡା ହେବା ପାଇଁ ଦେବା। ଆଉ ଯେଉଁ ମୁଁ ମସଲା ଗୁଣ୍ଡ କରି ରଖିଥିଲି ତାକୁ ମୁଁ ଲଙ୍କାରେ ପକାଇ ନେଲି। ଏହି ଆଚାରକୁ ତିଆରି କରି ଆପଣ ବହୁତ ଦିନ ପର୍ଯ୍ୟନ୍ତ ସାଇତି ରଖିପାରିବେ। ଆଉ ଏହା ଏକ ରିକ୍ୱେଷ୍ଟେଡ଼୍ ରେସିପି। ଆଉ ଏହା ଏତେ ଟେଷ୍ଟି ହେଇଥିଲା ଯେ ବହୁତ ଶୀଘ୍ର ସବୁ ସରିଯାଇଥିଲା। ଆଉ ଏଇଭଳି ଭାବରେ ସବୁ ଯାହା ମସଲା ଥିଲା ମୁଁ ତାକୁ ପକାଇ ନେଲି। ବର୍ତ୍ତମାନ ଆମର ତେଲ ଥଣ୍ଡା ହେଇଗଲାଣି ଆଉ ତେଲକୁ ଆମେ ଏଥିରେ ପକାଇ ନେବା। ତେଲଟା ଟିକେ ନଖ ଉଷୁମ ଥିବ ପକାଇବେ। ତାପରେ ମୁଁ ଏଇଠି କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟା ଟିକେ କଲର୍ ଆସିବାରେ ସାହାଯ୍ୟ କରେ ଆଉ ଭଲ କଲର୍ ଦେଖାଯାଇଥାଏ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରଟାକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଯଦି ଆପଣଙ୍କୁ କଲର୍ ପସନ୍ଦ ନାହିଁ ତ ଏହାକୁ ସ୍କିପ୍ ବି କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ସ୍ପାଇସି ଲଙ୍କା ଆଚାର। ଆଉ ଏହାକୁ ଆପଣ ସଙ୍ଗେ ସଙ୍ଗେ ଖାଇପାରିବେ, କିନ୍ତୁ ଆଚାରର ଟେଷ୍ଟ 8-10 ଦିନ ପରେ ଭଲ ଲାଗିଥାଏ। ଆଉ ଏଭଳି ଭାବରେ ତାକୁ ଗୋଟେ ବୋତଲରେ ଭର୍ତ୍ତି କରି ନିଅନ୍ତୁ। ତାପରେ 2-4 ଦିନ ପରେ ଗୋଟିଏ ଥର କି ଦୁଇଥର ଖରା ବି ଦେଇ ନିଅନ୍ତୁ। ଫଳରେ ବହୁତ ଦିନ ପର୍ଯ୍ୟନ୍ତ ଆଚାର ସାଇତି ହେଇ ରହିପାରିବ।
ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।